ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ବଣ୍ଟନ କରୁଥିବା ସମୟରେ ଗରମ ତତଲା ଡାଲି ଓ ଅଣ୍ଡା ଝୋଳ ପ୍ରଥମ ଶ୍ରେଣୀର ଗୋଟିଏ କୁନି ଛାତ୍ର ଶରୀରରେ ପଡ଼ି ଜଳିଯାଇଥିଲା। ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କ ଅସାବଧାନତା ଯୋଗୁଁ ଏହିପରି ଅଭାବନୀୟ ଘଟଣା ଘଟିଛି। ଶନିବାର ଦିନ ଜଲ୍ଦି ବିଦ୍ୟାଳୟ ଛୁଟି କରି ଘରକୁ ଯିବା ବ୍ୟସ୍ତ ହୋଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅସାବଧାନତା ଅବଲମ୍ବନ କରିବା ଯୋଗୁଁ ଏହିପରି ଘଟଣା ଘଟିଛି ବୋଲି ଉକ୍ତ ଅଞ୍ଚଳବାସୀ ମତାମତ ଦେଇଥିଲେ। ଏହି ଘଟଣାଟି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତରେ ଥିବା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟର ରାଧାକୃଷ୍ଣ ମହାନନ୍ଦିଆଙ୍କ ପୁଅ ପହନ ମହାନନ୍ଦିଆ ପ୍ରଥମ ଶ୍ରେଣୀ ଛାତ୍ର ତତଲା ଅଣ୍ଡା ଝୋଳ ପଡ଼ି ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଶିକ୍ଷକମାନେ କହିବା ଅନୁଯାୟୀ ରବିବାର ଦିନ ବି ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବ୍ୟସ୍ତ ରହିଥିବା ବେଳେ ଅନ୍ୟପଟେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ପିଲାମାନେ ଧାଡ଼ି ବାନ୍ଧି ଠିଆ ହୋଇ ରହିଥିଲେ। ଶନିବାର ଦିନ ଅଣ୍ଡା ତରକାରୀ କରାଯାଇଥିଲା। ଧାଡ଼ିରେ ଠିଆ ହୋଇ ରହିଥିବା ପିଲାମାନେ ଠେଲାପେଲା ହେବାରୁ ପ୍ରଥମ ଶ୍ରେଣୀର ଛାତ୍ର ପହନ ମହାନନ୍ଦିଆ ତଳେ ପଡ଼ିଯିବାରୁ ତା ଉପରେ ତତଲା ଗରମ ଅଣ୍ଡା ଝୋଳ ପଡ଼ିଯାଇଥିଲା, ଯାହାଫଳରେ ତାର ଶରୀରର କିଛି ଅଂଶ ପୋଡ଼ିଯାଇଥିଲା। ଉକ୍ତ ଖବର ପରିବାରକୁ ଜଣାଇବା ପରେ ସଙ୍ଗେ ସଙ୍ଗେ ମାଝିଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତାର ଅବସ୍ଥା ଖରାପ ଥିବା ଯୋଗୁଁ କଲ୍ୟାଣସିଂହପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଏଠାରେ ଡାକ୍ତର ଅନୁଭବ ସାହୁ ପ୍ରାଥମିକ ଚିକିତ୍ସା କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଯାଇଛନ୍ତି। ଉକ୍ତ ବିଦ୍ୟାଳୟରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ସମୟରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ରହୁନଥିବାରୁ ଏହିପରି ଅଘଟଣ ହୋଇଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ କମଳେନ୍ଦୁ ରାଇନାଙ୍କୁ ପଚାରିବାରୁ ପିଲାମାନେ ଲାଇନରେ ଥିଲେ, ପଛପଟେ କେହି ପିଲା ଠେଲି ଦେବାରୁ ପ୍ରଥମେ ଏକ ପିଲରରେ ବାଜି ଗରମ ଡାଲି ଓ ଅଣ୍ଡା ଝୋଳରେ ପଡ଼ିଗଲା, ଆମେ ମେଡିକାଲ ଆଣି ଚିକିତ୍ସା ଚଳାଇଛନ୍ତି ବୋଲି କହିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।